ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। Welcome to my kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଦହି ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାକେଟ୍ ଫୁଲ୍ ଫ୍ୟାଟ୍ ମିଲ୍କ ନେଇ ନେଇଛି। ଆପଣ ଏଠି 1 ଲିଟର ମିଲ୍କ ବି ୟୁଜ୍ କରିପାରିବେ। ମୁଁ ଅଳ୍ପ ମାତ୍ରାରେ ଦହି ବନେଇବି 2ରୁ 3 ଦିନ ହିସାବରେ, ସେଥିପାଇଁ ମୁଁ ହାଫ୍ ପ୍ୟାକେଟ୍ ୟୁଜ୍ କରିଛି। ଏବେ କ୍ଷୀରକୁ ଗୋଟେ ସାଇଡ଼୍ରେ ରଖିଦେବା ଆଉ ଗୋଟେ ତାଟିଆ ନେଇ ନେବା। ସେଥିରେ ଗୋଟେ ଚା ଛଙ୍କା ଲଗାଇଦେବେ। ସେଥିରେ 2 ବଡ଼ ଚାମଚ ଦହି ନେଇ ନେବେ। ଏଇଟା ଘରର ଦହି, ବିଲକୁଲ ବି ଖଟା ନାହିଁ। ସେଥିରୁ 2 ବଡ଼ ଚାମଚ ଦହି ନେଇ ନେବେ। ଦହିର ଯେଉଁ ଏକ୍ସଟ୍ରା ପାଣି ଅଛି, ସେ ଚା ଛଙ୍କା ଥ୍ରୋରେ ବାହାରିଯିବ। ଏବେ ଦହିକୁ ଆମେ ସାଇଡ଼୍ରେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାର ଯେଉଁ ଏକ୍ସଟ୍ରା ପାଣି ଅଛି, ସେ ବାହାରିଯିବ। ଏବେ କ୍ଷୀରଟିକୁ ଆମେ ଗରମ କରିନେବା। ଯେକୌଣସି ବି କ୍ଷୀର ନିଅନ୍ତୁ, ସେଥିରେ କିଛି ପାଣି ଥାଏ। ସେଥିପାଇଁ ଆମେ କ୍ଷୀରଟିକୁ 40% ମାରିଦେବା। କ୍ଷୀରରେ ଯେଉଁ ଏକ୍ସଟ୍ରା ପାଣି ଅଛି, ସେ ମରିଯିବ ଆଉ ବହୁତ ବଢ଼ିଆ ଥିକ୍ ଦହି ବନିକି ରେଡ଼ି ହେବ। କ୍ଷୀରଟିକୁ ଫୁଟେଇଲା ବେଳେ କଣ୍ଟିନ୍ୟୁଅସଲି ଚଲେଇବେ, ତା ଉପରେ ଯେମିତି ପତଲା ବାଲା ସର ବସିବାକୁ ନଦେବେ। ନହେଲେ କ୍ଷୀରର ଯେଉଁ ଫେଟ୍ ଥାଏ, ସେ ଉପରେ ଗୋଟେ ପତଳା ଲେୟାର ହେଇକି ବସିଯିବ, ପୁରା କ୍ଷୀରରେ ମିଶି ପାରିବନି। ଭଲସେ କଣ୍ଟିନ୍ୟୁଅସଲି ଚଲେଇଲେ କ୍ଷୀରର ଫେଟ୍ଟି ପୁରା କ୍ଷୀରରେ ଭଲସେ ମିକ୍ସ ହେଇଯିବ ଆଉ କ୍ଷୀରଟି ବହୁତ ଥିକ୍ ହେଇଯିବ। ଏପଟେ କ୍ଷୀରଟି ଅଧା ହେଇଗଲାଣି ମରିକି। କ୍ଷୀରଟି ଫୁଟିବା ଭିତରେ ଆମେ ଏବେ କର୍ଡ଼ ମେକର୍ ଦେଖି ନେବା। ଏ କର୍ଡ଼ ମେକର୍ଟି ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟରୁ ଆରାମସେ ମିଳିଯିବ। ଏହାର ପ୍ରାଇସ୍ 550 ପାଖାପାଖି ଥିଲା। ଏକ୍ଜାକ୍ଟଲି ପ୍ରାଇସ୍ ଏବେ ଜଣା ନାହିଁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେବି, ଆପଣ ସେଠୁ ଯାଇକି ଚେକ୍ କରିପାରିବେ। ଏମିତି ବକ୍ସରେ କର୍ଡ଼ ମେକର୍ ଆସିଥିଲା। ଏଇଟା ହେଉଛି ତା warranty card, 1 year warranty card ଥିଲା। ଏଇଟା 1 ଲିଟର ସାଇଜ୍ରେ କର୍ଡ଼ ମେକର୍ଟି, 1 ଲିଟର ଆରାମସେ କ୍ଷୀର ରହିଯିବ। ତାର ଆଉଟର ଲିଡ୍ ଏଇଟା, ତା ଭିତରେ ଗୋଟେ ଲିଡ୍ ଥାଏ ଆଉ ତା ଭିତରେ ଗୋଟେ କଣ୍ଟେନର। ଏଇଟା ଷ୍ଟିଲ୍ର କଣ୍ଟେନର ଆଉ ଏଇଟା ତା ବଡ଼ିଟା। ଏଠି ଗୋଟେ LED light ଥାଏ, ଯେଉଁଟାକି କର୍ଡ଼ ମେକର୍ ଯେତେବେଳେ ଚାର୍ଜରେ ବସିଥାଏ, ସେତେବେଳେ ତା ଲାଇଟ୍, LED ଲାଇଟ୍ଟା ଅନ୍ ହେଇକି ରହିଥିବ। ଏଇଟା ତା ଷ୍ଟିଲ୍ର କଣ୍ଟେନର। ଏଇଥିରେ ହିଁ ଦହିଟାକୁ ଜମେଇବେ। ତା ଇନର ଲିଡ୍, ତା ଆଉଟର ଲିଡ୍ ଦେଇକି ତା ଏଥିରେ ଗୋଟେ ହାଫ୍ ମିଟର ପାଖାପାଖି ଗୋଟେ ୱେୟାର ବି ଅଛି। ଏଇଟା କର୍ଡ଼ ମେକର୍ର ମ୍ୟାନୁଆଲ୍ ଇନଷ୍ଟ୍ରକ୍ସନ୍। ଏକୁ ପଢ଼ିଲେ ଆପଣ ଆରାମସେ ଜାଣିପାରିବେ କର୍ଡ଼ ମେକର୍ଟାକୁ କେମିତି ୟୁଜ୍ କରିବେ। ବହୁତ ଇଜି ଅଛି, ସବୁକିଛି ଡିଟେଲ୍ସରେ ଲେଖା ଅଛି, ସବୁକିଛି ଆପଣ ଆରାମସେ ବୁଝିପାରିବେ। ଏପଟେ କ୍ଷୀରଟି ଫୁଟିକି ଅଧାରୁ କମ୍ ହେଇଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିକି କ୍ଷୀରଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି କ୍ଷୀରଟି ଥଣ୍ଡା ହେବା ଭିତରେ ଆମେ ଯେଉଁ ଦହି ରଖିଥିଲେ, ତାକୁ ଆମେ ଭଲସେ ଟିକେ ଫେଣ୍ଟି ନେବା। ଏଠି ମୁଁ ଡାଇରେକ୍ଟ ଯେଉଁ କର୍ଡ଼ ମେକର୍ରେ ବସେଇବି, ସେଇଥିରେ ହିଁ ମୁଁ ଦହିଟାକୁ ଫେଣ୍ଟି ନେବି। ଏଠି ଦହିରୁ ଯେଉଁ ଏକ୍ସଟ୍ରା ପାଣି, ସିଏ ବି ସବୁ ବାହାରି ଯାଇଛି। ଏବେ ତାକୁ 2 ମିନିଟ୍ ପାଇଁ ଭଲସେ ଫେଣ୍ଟି ନେବା। ଫେଣ୍ଟିଲେ ଦହିଟି ସ୍ମୁଥ୍ ହେଇଯିବ। ଦେଖିପାରୁଥିବେ, ଦହିରେ ବିଲକୁଲ ବି ପାଣି ନାହିଁ। ଦହିଟି ପୁରା କ୍ରିମ୍ ଟେକ୍ସଚରରେ ଦେଖାଯାଉଛି। ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ସେଥିରେ ଆମେ କ୍ଷୀର ଦେଇଦେବା। କର୍ଡ଼ ମେକର୍ରେ କ୍ଷୀର ନେବା ବେଳେ ଏଠି କ୍ଷୀରଟିକୁ ପୁରା ଥଣ୍ଡା କରିକି ନେବେ। କ୍ଷୀରଟି ଫ୍ରିଜରେ ରଖିବେନି, ରୁମ୍ ଟେମ୍ପରେଚରରେ ଥଣ୍ଡା ହେଇଥିବା ଦରକାର। ଏଠି କ୍ଷୀରଟି ବିଲକୁଲ ବି ନଖ ଉଷୁମ ରଖିବେନି, ନହେଲେ ଯେଉଁ ଦହି ବସିବ, ସେଥିରେ କିଛି ପାଣି ରହିଯିବ, ସେ ଥିକ୍ ବାଲା ଦହି ବନିକି ରେଡ଼ି ହେବନି। ଏଠି କ୍ଷୀରଟିକୁ ଦହିରେ ଭଲସେ ମିକ୍ସ କରିନେବା ଗୋଟେ ମିନିଟ୍ ପାଇଁ। ଦହିଟି ଏଠି ଭଲସେ ମିକ୍ସ ହେଇଯିବା ପରେ ତାକୁ ଆମେ କର୍ଡ଼ ମେକର୍ ଏବେ ରଖିଦେବା। ଡାଇରେକ୍ଟ ଏ କଣ୍ଟେନରକୁ କର୍ଡ଼ ମେକର୍ ଭିତରେ ରଖିଦେବା। ରଖିକି ତା ଇନର ଲିଡ୍ ଲଗେଇଦେବା, ତା ଆଉଟର ଲିଡ୍ ଲଗେଇକି ଭଲସେ ଟାଇଟ୍ କରିଦେବା। ତାପରେ ଏକୁ ଏଠି ତା ପ୍ଲଗ୍ଟିକୁ ଅନ୍ କରିଦେବା। ପ୍ଲଗ୍ଟି ଅନ୍ କଲା ପରେ ଦେଖିପାରିବେ, ତା LED ଲାଇଟ୍ଟି ଜଳି ଆସିବ। ଏଠି 7ରୁ 8 ଘଣ୍ଟା ପାଇଁ କର୍ଡ଼ ମେକର୍ଟିକୁ ଏମିତି ଛାଡ଼ିଦେବେ। 7-8 ଘଣ୍ଟା ଯାଏ LED light ଏମିତି ଜଳିକି ରହିବ। ଏଠି ସକାଳ 7ରୁ 8 ଘଣ୍ଟା ହେଇଗଲାଣି। କର୍ଡ଼ ମେକର୍ଟିକୁ ଏବେ ଅଫ୍ କରିଦେବି। ଅଫ୍ କରିବା ପରେ ଦେଖିପାରୁଥିବେ, କର୍ଡ଼ ମେକର୍ ଭିତରେ ମଏଶ୍ଚର ହେଇଯାଇଛି, ତା ଉପରେ ବହୁତ ସାରା ପାଣି ଜମିଯାଇଛି। ଯେମିତି ହଟକେସ୍ରେ ରୁଟି ରଖିଲା ପରେ ମଏଶ୍ଚର ହେଇଯାଏ, ସେମିତି ହେଇଯାଇଛି। କାହିଁକିନା କର୍ଡ଼ ମେକର୍ ଯେତିକି ଟେମ୍ପରେଚର୍ ଦରକାର ଦହି ବନିବା ପାଇଁ, ତାକୁ ମେଣ୍ଟେନ୍ କରିକି ରଖେ। ସେଥିପାଇଁ ତା ଭିତରେ ମଏଶ୍ଚର ହେଇଯାଇଛି। ମଏଶ୍ଚର ହେବା ଯୋଗୁଁ ଦହି ଉପରେ ଅଳ୍ପ କିଛି ପାଣି ବି ଜମିଯାଇଛି। ଦହିଟି ବହୁତ ଥିକ୍ ବାଲା ଦହି ଜମିଛି, କିନ୍ତୁ ତା ଉପରେ କିଛି ପାଣି ଜମିଯାଇଛି। ସେ ପାଣିଟିକୁ ଏଠି ମୁଁ କାଢ଼ି ନେବି। ପାଣି କାଢ଼ିବା ପରେ ଦେଖିପାରୁଥିବେ, ଦହିଟି ବହୁତ ଥିକ୍ ଦେଖାଯାଉଛି। ଏବେ 2 ଘଣ୍ଟା ପାଇଁ ଆମେ ତାକୁ ଫ୍ରିଜ୍ ଭିତରେ ରଖିଦେବା। ଫ୍ରିଜ୍ ଭିତରେ ରଖିବା ପରେ ଦହିଟି ଆହୁରି ଥିକ୍ ହେଇଯିବ। ତାପରେ ମୁଁ କାଟିକି ଦେଖେଇବି କେମିତି ବନିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫ୍ରିଜରେ 2 ଘଣ୍ଟା ରଖିବା ପରେ ଦହିଟି ବହୁତ ହି ଥିକ୍ ହେଇକି ବସିଯାଇଛି। ଦେଖିପାରୁଥିବେ, ବିଲକୁଲ ବି ପାଣି ନାହିଁ, ଜମିକି ରେଡ଼ି ହେଇଯାଇଛି। ଏବେ ତାକୁ କାଟିକି ମୁଁ ଦେଖାଉଛି। ଦେଖିପାରୁଥିବେ, ଆଇସ୍କ୍ରିମ୍ ଭଳି କର୍ଡ଼ଟି କଟୁଛି। ଏମିତି କର୍ଡ଼ ମେକର୍ରେ ବସେଇଲେ ବହୁତ ବଢ଼ିଆ ବାଲା ଦହି ବନିକି ରେଡ଼ି ହେବ। ଖରାଦିନେ ନର୍ମାଲି ଆମେ ଘରେ ବି ଦହି ବନେଇ ପାରିବା, କିନ୍ତୁ ଶୀତ ଦିନେ ବି କର୍ଡ଼ ମେକର୍ ୟୁଜ୍ କରିବେ। ଶୀତ ଦିନେ ବି ଦହି ବହୁତ ବଢ଼ିଆ ବାଲା ଜମିକି ରେଡ଼ି ହେଇଯିବ। କିନ୍ତୁ ଶୀତ ଦିନେ ଘରେ ନର୍ମାଲି ଦହି ଜମେନି, କିନ୍ତୁ କର୍ଡ଼ ମେକର୍ରେ ଜମେଇବେ, ବହୁତ ବଢ଼ିଆ ସେ ଦହି ଜମିକି ରେଡ଼ି ହେଇଯିବ। ଦେଖିପାରୁଥିବେ, ସବୁ ଦହି ଗୁଡ଼ିକ ବହୁତ ବଢ଼ିଆ ସେ କଟିକି ବାହାରୁଛି। ଏମିତି ବହୁତ ବଢ଼ିଆ ସେ ବନେଇ ପାରିବେ ଦହି, ଯଦି ଆପଣ କର୍ଡ଼ ମେକର୍ ୟୁଜ୍ କରିବେ। ଏବେ ସମର୍ ସିଜନ୍ରେ ବହୁତ ଦହିର ୟୁଜ୍ ହୁଏ। ଆପଣ ଏମିତି କର୍ଡ଼ ମେକର୍ରେ ବହୁତ ବଢ଼ିଆ ସେ ଇଜିଲି ବନେଇ ପାରିବେ। ଯଦି ଆପଣଙ୍କୁ କର୍ଡ଼ ମେକର୍ ଦରକାର, ତ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ସେଥିରୁ ଆପଣ ଯାଇକି ଚେକ୍ କରିପାରିବେ। ଏମିତି ବଢ଼ିଆ ବାଲା ଦହି ବନେଇକି ଘରେ ରେଡ଼ି କରିପାରିବେ। ଏମିତି ବାଲା ମାର୍କେଟରେ ଯେଉଁ ଦହି ମିଳେ, ତାକୁ ୟୋଗର୍ଟ କୁହାଯାଏ। କର୍ଡ଼ ଅଲଗା ଥାଏ, ୟୋଗର୍ଟ ଅଲଗା ଥାଏ। କର୍ଡ଼ର ପ୍ରାଇସ୍ ଟିକେ କମ୍ ଥାଏ, ୟୋଗର୍ଟର ଟିକେ ବେଶୀ ତା ପ୍ରାଇସ୍ ଥାଏ। ଏବେ ଯେଉଁ କଣ୍ଟେନରରେ ଦହି ଅଛି, ତାକୁ ବି ଆପଣ ଦେଖିପାରିବେ, ବିଲକୁଲ ବି ପାଣି ନେଇ, ବହୁତ ହି ହାଫ୍ ଚାମଚ ପାଖାପାଖି ପାଣି ଅଛି। ବହୁତ ବଢ଼ିଆ ଥିକ୍ ବାଲା ଦହି ବନିଛି, ବିଲକୁଲ ବି ବାହାରୁନି କଣ୍ଟେନରରୁ। ଯେଉଁ ୱେଦରରେ ବିଲକୁଲ ଦହି ବସେନି, ଯେମିତି ବେଙ୍ଗଲୋରରେ ବିଲକୁଲ ବି ଦହି ବସେନି, ଜମେନି, ସେଇ ୱେଦରରେ ଆପଣ କର୍ଡ଼ ମେକର୍ ୟୁଜ୍ କରିପାରିବେ। ବହୁତ ବଢ଼ିଆ ବାଲା ଦହି ବନିକି ରେଡ଼ି ହେଇଯିବ।